ଦର୍ଶକ ବନ୍ଧୁ, ଏବେ ସମ୍ପ୍ରତି ଆମେରିକା ମହାକାଶ ଗବେଷଣା ଯାତ୍ରାରେ ଇସ୍ରୋକୁ ସାମିଲ କରିବା ପାଇଁ ମନ ବଳାଇଛି ଏବଂ ସବୁଠୁ ବଡ଼ କଥା, ଆମେରିକାର ପରବର୍ତ୍ତୀ ମହାକାଶ ଗବେଷଣାରେ ନାସା ଏବଂ ଇସ୍ରୋ ମିଳିତ ଭାବରେ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି ଏବଂ ଏଥିପାଇଁ ଆର୍ଟେମିସ୍ ଆକର୍ଡସରେ ଭାରତକୁ ଦସ୍ତଖତ କରିବାକୁ ପଡ଼ିବ ବା ଏହି ଗବେଷଣାର ଯେଉଁ ପ୍ରକ୍ରିୟା ରହିଛି, ଏହି ଗବେଷଣାର ଯେଉଁ ଯୋଜନା ରହିଛି, ଏଥିରେ ଆମେରିକା ସହ ଭାରତ ସାମିଲ ହେବାକୁ ଯାଉଛି। ଏହା ଭାରତ ପକ୍ଷରେ ଏକ ବିରାଟ ଘଟଣା। ଏଇଥିପାଇଁ ଘଟଣା ଯେ ମହାକାଶ ଯାତ୍ରାରେ ଇସ୍ରୋର ଅବଦାନ ତ ଯଥେଷ୍ଟ ରହିଛି, କିନ୍ତୁ ଏବେ ସିଧାସଳଖ ଚନ୍ଦ୍ରରେ ଏକ ସ୍ପେସ୍ ଷ୍ଟେସନର ନିର୍ମାଣ ଏବଂ ଏଥିରେ ମାନବ ବୈଜ୍ଞାନିକମାନଙ୍କର ଚନ୍ଦ୍ରପୃଷ୍ଠରେ ଅବତରଣ ସହ ଦୀର୍ଘଦିନ ସେଠାରେ ରହି ଗବେଷଣା କରିବାର ଏକ ସୁଯୋଗ ସୃଷ୍ଟି କରିବା ପାଇଁ ଆର୍ଟେମିସ୍ ଆକର୍ଡ ନାମକ ଏକ ଯୋଜନା ଆମେରିକା ପ୍ରସ୍ତୁତ କରୁଛି ଏବଂ ଏହା ନାସା ଦ୍ୱାରା ବା ଆମେରିକା ଦ୍ୱାରା ପରିଚାଳିତ ହେବ। ଏଥିରେ ଇସ୍ରୋ ମଧ୍ୟ ସାମିଲ ହେବାର ସମସ୍ତ ପ୍ରକାରର ଇଙ୍ଗିତ ଦେଖିବାକୁ ମିଳୁଛି। ପ୍ରଶ୍ନ ଉଠୁଛି, ଆର୍ଟେମିସ୍ ଆକର୍ଡ କ'ଣ? ଆର୍ଟେମିସ୍ କହିଲେ ଆମକୁ ଗ୍ରୀକ୍ ପୌରାଣିକ ଦର୍ଶନକୁ ବୁଝିବାକୁ ପଡ଼େ। ସବୁଠୁ ବଡ଼ କଥା ହେଲା, ଏଥି ପୂର୍ବରୁ କହି ରଖେ କି ଯେକୌଣସି ମାର୍କେଟିଂ ବା ବ୍ରାଣ୍ଡିଂ ବୋଲି ଆଜିକା ଯୁଗରେ ଯେଉଁ ଶବ୍ଦ ଆପଣ ଶୁଣନ୍ତି, ଆମେରିକା ଠାରୁ ସମ୍ଭବତଃ ଅନ୍ୟ କେହି ଦେଶ ଏହାକୁ ଠିକ୍ ଭାବରେ ଉପଯୋଗ କରିପାରନ୍ତି ନାହିଁ। କାରଣ ଏଥିରୁ ଆପଣ ବୁଝନ୍ତୁ କି ଗ୍ରୀକ୍ ଏବେ ଏକ ଖ୍ରୀଷ୍ଟିଆନ କଣ୍ଟ୍ରି, କିନ୍ତୁ ଏଥିପୂର୍ବରୁ ଅନେକ ବର୍ଷ ପୂର୍ବରୁ ଗ୍ରୀସରେ ମଧ୍ୟ ଦେବୀ ଏବଂ ଦେବତାଙ୍କୁ ପୂଜା କରାଯାଉଥିଲା। ଏଥିମଧ୍ୟରୁ ଆର୍ତେମିସ୍ ହେଲେ ଗ୍ରୀସର ଜଣେ ଦେବୀ ଏବଂ ଏହାଙ୍କର ପିତାଙ୍କ ନାଁ ହେଲା ଜିଅସ୍। ଏହା ଛଡ଼ା ଆପୋଲୋ, ଏରିସ୍ ଏଇଭଳି ଦେବତାମାନଙ୍କୁ ମଧ୍ୟ ଗ୍ରୀସରେ ପୂଜା କରାଯାଉଥିଲା। 1961 ମସିହାରୁ 1972 ମସିହାରେ ଆମେରିକା ମହାକାଶ ଯାତ୍ରା ଆରମ୍ଭ କରିଥିଲା। ମହାକାଶର ଗବେଷଣା କରିବା ବେଳେ ଆମେରିକା ଯେଉଁ ନାମକରଣ କରିଥିଲା, ଏହା ମଧ୍ୟ ଗ୍ରୀସ୍ ଦେବତାଙ୍କୁ ନେଇ କରିଥିଲା ଏବଂ ଏହି ଦେବତାଙ୍କ ନାଁ ଥିଲା ଏପୋଲୋ। ଏପୋଲୋ 11 କଥା ବା ଏପୋଲୋ 11 କଥା ଆମେ ସମସ୍ତେ ଜାଣିଛେ। ଏହି ସମୟ ମଧ୍ୟରେ ରଷିଆ, ଆମେରିକା ତରଫରୁ ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ସ୍ୱଳ୍ପ ସମୟ ପାଇଁ କରିଥିଲେ, କିଛି ଗବେଷଣା କରିଥିଲେ। ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏକ ସ୍ପେସ୍ ଷ୍ଟେସନ ଚନ୍ଦ୍ରପୃଷ୍ଠରେ ଆମେରିକା ନିର୍ମାଣ କରିବାକୁ ଯାଉଛି। ଏଥିପାଇଁ ଏହି ଯୋଜନାରେ ଭାରତକୁ ମଧ୍ୟ ସାମିଲ କରିବା ପାଇଁ ଯାଉଛି। ଏବେ ଏଇ ଆପୋଲୋ ହେଲା ଆର୍ତେମିସ୍ର ଭାଇ, ଅର୍ଥାତ୍ ଆପୋଲୋ ହେଉଛନ୍ତି ଦେବତା, ଆର୍ତେମିସ୍ ହେଉଛନ୍ତି ଦେବୀ। ତେଣୁ ସବୁଠୁ ବଡ଼ କଥା ହେଲା, ଏବେ ଦେବୀଙ୍କ ନାମରେ ଏହି ଯୋଜନାକୁ ଆର୍ତେମିସ୍ ଆକର୍ଡ ବୋଲି କୁହାଯାଉଛି। ଏକର୍ଡର ଅର୍ଥ ଏ ସମଗ୍ର ଯୋଜନା ଆମେରିକା ନିଜେ କରିବା ପାଇଁ ଚାହୁଁନାହିଁ। ଯଦିଓ ସର୍ବାଧିକ ଏଥିରେ ଯେଉଁ ଗବେଷଣାର ଖର୍ଚ୍ଚ ଆସିବ ଆମେରିକା ବହନ କରିବ, ଆମେରିକା ଏହି ଗବେଷଣାକୁ ଲିଡ୍ କରିବ ବା ନେତୃତ୍ୱ ନେବ, କିନ୍ତୁ ଏଥିପାଇଁ ଆମେରିକା ବିଭିନ୍ନ ଦେଶକୁ ଏହି ଯୋଜନାରେ ସାମିଲ ହେବା ପାଇଁ ଏକ ପ୍ରକାରର ରଣନୀତି ପ୍ରସ୍ତୁତ କରିଛି। କାନାଡ଼ା ହଉ, ମେକ୍ସିକୋ ହଉ, ଗ୍ରୀକ୍ ହଉ, ୟୁରୋପିଆନ୍ ଦେଶମାନେ ହଉ, ଏ ସମସ୍ତ ଭିତରେ ଭାରତକୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ଆମେରିକା ଯୋଜନା କରିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହା ଏକ ନନ୍ ବାଇଣ୍ଡିଂ ପ୍ରୋଗ୍ରାମ, ଅର୍ଥାତ୍ କୌଣସି ବାଧ୍ୟବାଧକତା ନାହିଁ। ଆଜି ଯଦି ଦସ୍ତଖତ କରାଯାଏ, ତାହେଲେ ଏମିତି ନୁହଁ ଯେ ଦସ୍ତଖତ କଲା ମାନେ ତୁମେ ଏହି ଯୋଜନାରୁ ଓହରି ପାରିବ ନାହିଁ। ତେଣୁ ଏଥିପାଇଁ ଖୋଲା ଛୁଟ ଦେଇଛି ଆମେରିକା। ତେଣୁ ଯେଉଁ ଦେଶମାନେ ମହାକାଶ ଗବେଷଣାରେ ନିଜର ପ୍ରତିଷ୍ଠା ବହନ କରିବା ପାଇଁ ଚାହାନ୍ତି, ନିଜର ପ୍ରତିଷ୍ଠାକୁ ମହାକାଶ ଗବେଷଣା କ୍ଷେତ୍ରରେ ବିନିଯୋଗ କରି ସଫଳ ହେବା ପାଇଁ ଚାହାନ୍ତି, ଏହି ଦେଶମାନେ ନିଶ୍ଚିତ ମାତ୍ରାରେ ଆମେରିକାର ଏହି ଯୋଜନାରେ ସାମିଲ ହେବାର ପ୍ରକ୍ରିୟା ଏବେ ଆମେରିକା ଆରମ୍ଭ କରିଦେଇଛି। ମୋଟାମୋଟି ରିପୋର୍ଟରୁ ଜଣାପଡ଼ିଛି କି 2025 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ଏକ ସ୍ପେସ୍ ଷ୍ଟେସନର ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହି ନିର୍ମାଣ ପ୍ରକ୍ରିୟା ଖୁବ୍ ଶୀଘ୍ର ସାରି ଏଠାରେ ମାନବ ରହିତ ଏକ ସ୍ପେସ୍ ଷ୍ଟେସନ, ଯେମିତିକି ବୈଜ୍ଞାନିକମାନେ ସେଠାରେ ପହଞ୍ଚିବେ, ଦୀର୍ଘଦିନ ରହିବେ, ଗବେଷଣା କରିବେ, ଏହା ଏକ ରୀତିମତ ପୁନଃ ପୁନଃ ପ୍ରକ୍ରିୟାରେ ଗତି କରିବ ଏବଂ ଏଥିରେ ଅନେକ ଦେଶ ସାମିଲ ହେବାର ସୁଯୋଗ ମଧ୍ୟ ଆମେରିକା ସୃଷ୍ଟି କରିଛି, ଯେଉଁଥିରେ ଇସ୍ରୋ ଭଳି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ମଧ୍ୟ ସାମିଲ ହେବାକୁ ଯାଉଛି। ତେଣୁ ଏହା ନିଶ୍ଚିତ ମାତ୍ରାରେ ଏକ ବଡ଼ ଘଟଣା। ଏବେ ଯେମିତି ଭାରତ ଯଦି ଏଭଳି ଗବେଷଣା ପ୍ରତିଷ୍ଠାନରେ ସାମିଲ ହୁଏ, ସବୁଠାରୁ ଝଟକା ଲାଗିବ ରୁଷ ଏବଂ ଚୀନ। ରୁଷ ତ ଅନେକ ଆଗରୁ ସ୍ପେସ୍ ଷ୍ଟେସନ ବା ଅନ୍ତରାଷ୍ଟ୍ରୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ତ ରୁଷ କରିସାରିଛି, କିନ୍ତୁ ଲକ୍ଷାଧିକ ଏଠାରେ ଯେଉଁ ଟଙ୍କାର ଖର୍ଚ୍ଚ, ଏହା ସମ୍ଭବତଃ ରୁଷ ପକ୍ଷରେ ସମ୍ଭବ ହେଉନାହିଁ। ତେଣୁ ସ୍ପେସ୍ ଷ୍ଟେସନକୁ ଭାଙ୍ଗିଦେବା ପାଇଁ ଏବେ ରଷିଆ ମନ ବଳାଇଛି ଏବଂ ଆମେରିକା ସହ ମିଳିତ ଭାବରେ ରଷିଆ ଯେଉଁ ଗବେଷଣା କରିଥିଲା, ଏଥିରୁ ଓହରିଯିବା ପାଇଁ ନିଷ୍ପତ୍ତି ନେଇ ଏବଂ ଯଦି ଆଉ 2027-30 ପର୍ଯ୍ୟନ୍ତ ଦେଖାଯାଏ, ତାହେଲେ ଚାଇନା ମଧ୍ୟ ନିଜର ଗବେଷଣା ପ୍ରତିଷ୍ଠାନ ବା ସ୍ପେସ୍ ଷ୍ଟେସନକୁ ମହାକାଶରେ ବିକଶିତ କରିବା ପାଇଁ ସମ୍ପୂର୍ଣ୍ଣ ଯୋଜନା କରିଦେଇଥିବ। ଏହା ପୂର୍ବରୁ ଭାରତ ମଧ୍ୟ ଏଭଳି ଏକ ବଡ଼ ଧରଣର ଯୋଜନାରେ ମହାକାଶ ଗବେଷଣାରେ ନିଜକୁ ଆହୁରି ତ୍ୱରାନ୍ୱିତ ବା ବିକାଶ କରିବା ପାଇଁ ଏଭଳି ଏକ ପ୍ରକ୍ରିୟାରେ ସାମିଲ ହେବାର ଇଙ୍ଗିତ ମଧ୍ୟ ଦିଆଯାଇଛି। ତେଣୁ ଖୁବ୍ ଶୀଘ୍ର ଏହି ଆର୍ତେମିସ୍ ଏକଡ଼ରେ ଭାରତ ଯୋଗଦାନ କରିବା ପାଇଁ ଚାହିଁଛି। ତେଣୁ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଆମେରିକାର ଏହି ରଣନୀତି ଯେଉଁ ଭାବରେ ଗବେଷଣା ବା ପ୍ରତିଷ୍ଠାନକୁ ନେଇ, ମହାକାଶ ଗବେଷଣା ବା ସେଠାରେ ଏକ ପ୍ରତିଷ୍ଠାନକୁ ନେଇ ଜୋରସୋର ଯେଉଁ ରଣନୀତି ନେଇଛି, ଏହା ଭାରତ ପାଇଁ ମଧ୍ୟ ଶୁଭ ସଂକେତ ଆଣିଦେଇଛି। ତେଣୁ ଏହା ସବୁଠୁ ବଡ଼ କଥା ହେଲା ଯେ 1967 ମସିହାରେ ଯେଉଁଭଳି ଭାବରେ ଆର୍ତେମିସ୍ ଏକଡ଼କୁ ଜନ୍ମ ଦିଆଯିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏଥିପାଇଁ ଏକ ମହାକାଶ ଗବେଷଣା ସନ୍ଧି ମଧ୍ୟ କରାଯାଇଥିଲା, ଯାହାକୁ OST ବୋଲି କୁହାଯାଏ। ତେଣୁ ସବୁଠୁ ବଡ଼ ବଡ଼ କଥା ହେଲା, ସମବେତ ଭାବରେ ଏକ ଯୋଜନାକୁ ସାକାର ରୂପ ଦେବା ପାଇଁ ଏବଂ ପ୍ରତ୍ୟେକ ସରକାର ନିଜ ନିଜର ସ୍ୱତନ୍ତ୍ରତାର ବ୍ୟବହାର କରିବା ଏବଂ ମହାକାଶ ଗବେଷଣା କ୍ଷେତ୍ରରେ, ପୃଥିବୀ ପୃଷ୍ଠ ଛାଡ଼ି ମହାକାଶ ଗବେଷଣା କ୍ଷେତ୍ରରେ ଏକ ବିପୁଳ ସଫଳତାକୁ ହାସଲ କରିବା ପାଇଁ ନାସା ଯେଉଁଭଳି ଭାବରେ ଏହି ପ୍ରକ୍ରିୟା ଆରମ୍ଭ କରିଛି, ଏଥିରେ ଇସ୍ରୋ ସାମିଲ ହେବା ଘଟଣା ଏବଂ ଦ୍ୱିତୀୟରେ ଏଭଳି କିଛି ବଡ଼ ଅଭିଯାନକୁ ଗ୍ରୀସ୍ ପୁରାଣ ଦର୍ଶନର କିଛି ଚରିତ୍ରଙ୍କୁ ଆଣି ଆମେରିକା ଯେଉଁଭଳି ଭାବରେ ମହାକାଶ ଗବେଷଣା କ୍ଷେତ୍ରରେ ନାଁକୁ ଯୋଡ଼ି ଦେଉଛି, ଏହା ନିଶ୍ଚିତ ମାତ୍ରାରେ ବିଶ୍ୱରେ ଏକ ଭିନ୍ନ ପ୍ରକାରର ଝଲକ ସୃଷ୍ଟି କରିବାକୁ ଯାଉଛି। ତେଣୁ ଏହି ଦୃଷ୍ଟିକୋଣରୁ ଆମେରିକାର ଏଥିରେ ତ ମାର୍କେଟିଂ ହେଉ ବା ବ୍ରାଣ୍ଡିଂ ହେଉ, ଏଭଳି କିଛି ରଣନୀତି ରହିଛି, କିନ୍ତୁ ଏହା ସତ୍ତ୍ୱେ ଭାରତ ସମେତ ଅନ୍ୟ ଦେଶମାନଙ୍କ ପାଇଁ ମଧ୍ୟ ମହାକାଶ କ୍ଷେତ୍ରରେ ଯେଉଁ ବିରାଟ ଗବେଷଣାର ପ୍ରକ୍ରିୟା ଆରମ୍ଭ ହୋଇଛି, ଏହାକୁ ନେଇ ଇଚ୍ଛୁକ ରାଷ୍ଟ୍ରମାନେ ମଧ୍ୟ ସେମାନଙ୍କର ମହାକାଶ ଗବେଷଣାରେ ଯୋଗଦାନ କରିବାର ବେଳ ଆସିଛି ବୋଲି ବୁଝାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।